ଦେବାଶିଷ, ବଡ଼ ଦୁଃଖର ବିଷୟ କି ସିକିମ୍ ଟ୍ରାଜେଡି ଯେ ଦେଖିବା, ଏବେ ବି 22 ଜଣ ଯବାନ ନିଖୋଜ ଅଛନ୍ତି, ସେମାନଙ୍କୁ ଖୋଜାଖୋଜି କରାଯାଉଛି ଏବଂ ଯାହା ଜଣେ ଓଡ଼ିଆ ଯବାନ ମଧ୍ୟ ଅଛନ୍ତି, ଆମେ ଜାଣିଛୁ ସରୋଜ ଦାସ। ଏପର୍ଯ୍ୟନ୍ତ ଆଉ ପରିବାର ଲୋକଙ୍କର ପ୍ରତିକ୍ରିୟା କ'ଣ ଯେ ଆଉ କୌଣସି ସେନା ପକ୍ଷରୁ ଫୋନ୍ କଲ୍ ଆସିଛି କି, କୌଣସି ସୂଚନା ଦିଆଯାଉଛି କି?
ଉଦିତ, ଦେଖନ୍ତୁ, ଏକ ଦୁଃଖଦ ପରିବେଶ ତାଙ୍କ ପୁରା ଗାଁରେ ଏବଂ ତାଙ୍କ ଭାଇଙ୍କ ସହିତ ମଧ୍ୟ କିଛି ସମୟ ପୂର୍ବରୁ ଆମେ ଆଲୋଚନା କରିଥିଲୁ, ପୁଣି ଆଲୋଚନା କରିବା। ଆଜ୍ଞା, ବର୍ତ୍ତମାନ ପର୍ଯ୍ୟନ୍ତ ଜିଲ୍ଲା ପ୍ରଶାସନର କେହି ଅଧିକାରୀ, ସରକାରଙ୍କ ତରଫରୁ ଆପଣଙ୍କୁ ଯୋଗାଯୋଗ କରାଗଲାଣି କି?
ଆସିକିନା ପହଞ୍ଚିଲେ, ଆମର ଜିଲ୍ଲା ପରିଷଦ ଆସି ପହଞ୍ଚିଲେ ଆମ ପାଖରେ। ଆଉ ଆମର ସେ ଶତ୍ରୁଘ୍ନ ଭାଇ, ସେ ବି କାଲି ଫୋନରେ କଥା ହେଇଥିଲେ। ଆଉ କୌଣସି ଆମର ଆଉ ପ୍ରଶାସନର ଅଧିକାରୀ କେହି ଆସିନାହାନ୍ତି ଆଜ୍ଞା।
ଜିଲ୍ଲା ପ୍ରଶାସନର ଅଧିକାରୀ? ସରକାରଙ୍କ ତରଫରୁ ଏପର୍ଯ୍ୟନ୍ତ ଯୋଗାଯୋଗ କିଛି?
ନା, କରିନାହାନ୍ତି କେହି।
କଣ ଆପିଲ କରିବେ ଆପଣ, କଣ କହିବେ?
ସରକାରଙ୍କୁ ଅପିଲ କରୁଛୁ ଯେ ସିକିମର ମୁଖ୍ୟମନ୍ତ୍ରୀ ସହିତ ଯୋଗାଯୋଗ କରନ୍ତୁ, ସେଠି କେମିତି ରେସ୍କ୍ୟୁ ଅପରେସନ ଚାଲିଛି। ଯେହେତୁ ଆମର ଗୋଟେ ଓଡ଼ିଶାର ଦେଶ ସେବା କରିବା ପାଇଁ ଯାଇଥିଲେ, ସେ ବର୍ତ୍ତମାନ ନିଖୋଜ। ମଙ୍ଗଳବାର ଠାରୁ ଘଟଣା ଘଟିଗଲାଣି ରାତି 2ଟାରୁ, ଆଜି ଆସିକିନା ଗୁରୁବାର ଦିନ ହେଇଗଲାଣି ଏତେ ସମୟ। ତ ସେମାନେ କେବଳ
ଜିଲ୍ଲାପାଳ ଏବଂ ଅନ୍ୟାନ୍ୟ ଅଧିକାରୀ, ଏମର୍ଜେନ୍ସି ଅଫିସର କେହି ଯୋଗାଯୋଗ ଆପଣ
ନାଇଁ, ଏମର୍ଜେନ୍ସି ଅଫିସର କେହି ଯୋଗାଯୋଗ କରିନାହାନ୍ତି। ନାଇଁ, କରିନାହାନ୍ତି।
ସରକାରଙ୍କ ତରଫରୁ ମଧ୍ୟ କିଛି ଫୋନ କଲ୍ସ କିଛି
ନାଇଁ, କିଛି ଆସିନି ଆଜ୍ଞା।
ଉଦିତ, ଦେଖନ୍ତୁ, ଘଟଣା ପାଖାପାଖି 2 ଦିନ ହେଲାଣି, କିନ୍ତୁ ଏ ପର୍ଯ୍ୟନ୍ତ ଜିଲ୍ଲା ପ୍ରଶାସନର କେହି ଅଧିକାରୀ ତାଙ୍କୁ ଯୋଗାଯୋଗ କରିନାହାନ୍ତି। ଏକ ଦୁଃଖଦ ଘଟଣା। ତାଙ୍କର ଶୁଭେଚ୍ଛୁ, ସମର୍ଥକ ଏବଂ ସରୋଜକୁ ଭଲ ପାଉଥିବା ଲୋକ ସମସ୍ତେ ଆସି ପହଞ୍ଚିଲେଣି, କିନ୍ତୁ ଦୁଃଖର ପରିତାପର ବିଷୟ ଯେ ଏ ପର୍ଯ୍ୟନ୍ତ ସରୋଜଙ୍କ ବାବଦରେ ପ୍ରଶାସନିକ ଅଧିକାରୀ ବା ଜିଲ୍ଲା ପ୍ରଶାସନ ଏବଂ ସରକାରଙ୍କର ମଧ୍ୟ ଉତ୍ତରଦାୟିତ୍ୱ ରହିଛି ଯେ ଏ ବାବଦରେ ଅବଗତ କରାଇବା ପାଇଁ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଖବର ଦିଆଯାଇ ନାହିଁ। ଏବଂ ତାଙ୍କ ଘରେ ଯଦି ଦେଖିବା, ସରୋଜଙ୍କ ଘରେ ଦୁଃଖଦ ପରିବେଶ ଏବଂ ପ୍ରକୃତରେ ସରୋଜ କେଉଁଠି ଏବଂ ତାଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଉ, ଏ କଥା ସମସ୍ତେ ଆଶା ରଖିଛନ୍ତି ଏବଂ ଆମେ ମଧ୍ୟ ଆଶା ରଖିଛୁ ଯେ ସୁରକ୍ଷିତ ଭାବେ ସରୋଜକୁ ଉଦ୍ଧାର କରାଯାଉ। ଏବଂ ଯେଉଁ ଘଟଣା ଘଟିଛି, ଯାହା ତାଙ୍କୁ ଆର୍ମି ବା ପକ୍ଷରୁ ଯାହା ସୂଚନା ଦିଆଯାଉଛି ଯେ ତାଙ୍କୁ ବର୍ତ୍ତମାନ ମଧ୍ୟ ରେସ୍କ୍ୟୁ ଅପରେସନ ଚାଲିଛି। ଏବଂ ଆପଣ ଦେଖୁଥିବେ, କ୍ୟାମେରା ପର୍ସନ ରମାକାନ୍ତ ଆପଣଙ୍କୁ ଦେଖାଉଛନ୍ତି, ତାଙ୍କ ପତ୍ନୀ ସମସ୍ତେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ଏବଂ ତାଙ୍କ 7 ମାସ ପୂର୍ବେ ତାଙ୍କର ବାହାଘର ହୋଇଥିଲା ଏବଂ ସମସ୍ତେ ଆଶା ରଖିଛନ୍ତି କି ତାଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯିବ। ଆଜ୍ଞା, ସରୋଜ ଦେଶ ସେବା କରିବା ପାଇଁ ଯାଇଥିଲେ, ଯେ ଯେଉଁ ଘଟଣା ଘଟିଛି ଆପଣ ଶୁଣିଥିବେ, ନିଖୋଜ ଅଛନ୍ତି ବର୍ତ୍ତମାନ। ଆଶା କରିବା ଯେ ସମସ୍ତେ ତାଙ୍କର ପତ୍ତା ମିଳିଯାଉ ଏବଂ ଶୀଘ୍ର ସେ ଫେରି ଆସନ୍ତୁ।
ସେଇଟା ତ ନିଶ୍ଚିନ୍ତ, ଇଏ ତ ବହୁତ ଦୁଃଖଦାୟକ ଘଟଣା ଗୋଟିଏ ଏବଂ ଆମେ ଆସି ଏଠି ପହଞ୍ଚିଛୁ, କାରଣ ମୁଁ ଆମର ଜିଲ୍ଲା ପରିଷଦ ଯିଏ ସ୍ଥାନୀୟ, ସିଏ ବି ଆସିକି, ଶିଲାରାଣୀ ସାହୁ ଯିଏ ଆମର ଭୂଷାନ ଭଉଣୀ ପହଞ୍ଚିଛନ୍ତି। ମୁଁ ତ ଭୁବନ ପଞ୍ଚାୟତ ସମିତିର 15 ବର୍ଷ ଚେୟାରମ୍ୟାନ୍ ଥିଲି। ଏଇ ପରିବାର, ୟାଙ୍କ ଘର ସହିତ ମୋର ବହୁତ ସମ୍ପର୍କ। ତେଣୁ ଆମମାନଙ୍କର ଆମେ ଠାକୁରଙ୍କ ପାଇଁ ନିବେଦନ କରୁଛୁ। ଆଉ ଆମେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କାଲି ବି ବହୁତ ବ୍ୟସ୍ତ ହେଇ ସେ ମୋତେ କାଲି ରାତି ଫୋନ୍ କରିଥିଲେ। ମୁଁ କାଲି ତାଙ୍କର ଭାଇଙ୍କ ସହିତ ବି କଥା ହେଇଥିଲି। ଆଜି ମଧ୍ୟ ତାଙ୍କ ସିଏ ବି ନିର୍ଦ୍ଦେଶ ଦେଲେ ଯେ ତୁମେ ତୁରନ୍ତ ଯାଅ ତାଙ୍କ ଘରକୁ। କିନ୍ତୁ ଏପର୍ଯ୍ୟନ୍ତ ମୁଁ ବି ତାଙ୍କ ସହିତ ଯୋଗାଯୋଗରେ ଅଛି ଯେ କିଛି ଏପର୍ଯ୍ୟନ୍ତ ମିଳିନାହିଁ। ଆମେ ଆଶା କରୁଛୁ ଯେ ନିଶ୍ଚିତ ଭାବରେ ସମସ୍ତେ ଧୈର୍ଯ୍ୟ ଧରିବା ଉଚିତ, କାରଣ ଦେଶ ପାଇଁ ଯେତେବେଳେ ସିଏ ଲଢ଼ିବା ପାଇଁ ସେଥିରେ ଯୋଗ ଦେଲେ ସୈନିକରେ, ସେତେବେଳେ ନିଶ୍ଚିତ ଭାବେ ଆମେ ଜାଣିଥିବା ଯେ ସମସ୍ତ ଆମମାନଙ୍କ ସମ୍ପର୍କ ତୁଟେଇ ସେ ଆମ ଦେଶର ସମସ୍ତଙ୍କ ପାଇଁ କାର୍ଯ୍ୟ କରିବାକୁ ଯାଇଛନ୍ତି। ସେ ତ ମହାନ କାର୍ଯ୍ୟକ୍ରମ ଏବଂ ମୁଁ କାହିଁ ଆଶା କରୁଛି ଯେ କିଭଳି ଭାବରେ ସେମାନଙ୍କର ଅବସ୍ଥା ଏବେ କ'ଣ ଅଛି, ତାକୁ ତ୍ୱରାନ୍ୱିତ କରିବା ପାଇଁ ନିଶ୍ଚିନ୍ତ ଭାରତ ସରକାର ଚେଷ୍ଟା କରୁଛନ୍ତି। ଏବଂ ଏବେ ମଧ୍ୟ ମୁଁ ଆଉ ଥରେ ମଧ୍ୟ ମନ୍ତ୍ରୀଙ୍କ
ଆଶା କରିବା ଯେ ଖୁବ୍ ଶୀଘ୍ର ସେ ମିଳିଯିବ।
ହଁ, ଆମେ
ଶୁଣୁଥିଲେ ଯାହା ମୁଦିତ, ସମସ୍ତେ ଆଶା ରଖିଛନ୍ତି କି ସେ ଖୁବ୍ ଶୀଘ୍ର ମିଳିଯାଆନ୍ତୁ। ସମସ୍ତେ ଦୁଃଖରେ ଅଛନ୍ତି ଏବଂ ତାଙ୍କ ମାଙ୍କ ସହିତ ଆମେ ଟିକେ କଥା ହେବାକୁ ଚେଷ୍ଟା କରିବା।
ମା, ସରକାରକୁ ଜଣେ ମୋ ଧନକୁ ବେଶୀ ସୁରୁଖୁରୁରେ ବେଗ ଆଣନ୍ତୁ ଭାରି। ମା, ତାଙ୍କୁ ଜଣା। ମା, ମୁଁ ଭାଙ୍ଗି ପଡ଼ୁଛି। ମା, ମୋ ବାପା ଯୋଗୁଁ ମୁଁ ଭାଙ୍ଗି ପଡ଼ୁଛି। ମା, ପଥରେ ପଥର ନେଇଛି, ମୋ ଧନକୁ ଆଣ ସେ ଜଣା। ବାପା, ବାପା ଜଣା, ମୋ ଧନ ଭଲରେ ଥିବ, ମୋ ଧନ ଖବର ଶୁଣି ମୋତେ କହିବ। ମୋ ବାପା, ବାପା ସୁରୁଖୁରୁରେ ମୋ ବାପା ଆସିବ।
ପୁଅ କେବେ କଥା ହେଇଥିଲେ?
ମୋ ବାପାକୁ ଚାହିଁ ବାଟି ବସି ବାଟକୁ ଯାଇକିରି ବଇଛି। ଧନ ମୋ ବାଟକୁ ଚାହିଁ ବଇଛି। ଧନ ଭଲ ମନ୍ଦ ମୋର ଶୁଣିବି, ଧନକୁ ମୁଁ ଚାହିଁ ବଇଛି।
କେବେ କଥା ହେଇଥିଲେ ମା ଆପଣ?
ମୁଁ କଥା ହେଇଥିଲି ସୋମବାର ଦିନ ରାତିରେ। ସୋମବାର ଦିନ ରାତିରେ କଥା ହେଇଥିଲି ପୁଅ ସାଙ୍ଗେ। କହିଲି, ଆରେ ବାପା, ତୁ ପୁରା ଆସୁଥିଲୁ ନା ବୋଉଲୁ, ଇଆଡ଼େ ବର୍ଷା ହେଉଛି ଆଉ ପାହାଡ଼ ଖସୁଛି, ଆମେ କେମିତି ଏଇନୁ ଯିବୁ? ସକାଳ ହଉ, ସୋମବାର ଦିନ ରାତି କଥା ହେଇଛୁ, ସକାଳ ହେଲେ ଆମେ ଯାଇସାରନ୍ତୁଣି। 2-3 ଦିନ ହେଲା, 2-3 ଦିନ ହେଲା ଆମେ ଯାଇସାରନ୍ତୁଣି। ଆଉ ବର୍ଷା ହେଉଛି ବୋଲି ଯାଇପାରୁନୁ, ଜିନିଷପତ୍ର ଗାଡ଼ିରେ ନଦୀ ଦେଇଛୁ। ଆଉ ମା ପୁଅ କଥା ହେଲୁ କା ମଙ୍ଗଳବାର ହେଇନି, ଆଉ ମଙ୍ଗଳବାର ହେଇନି। ଆଉ ମଙ୍ଗଳବାର ବୋହୂ ସାଙ୍ଗରେ କଥା ହେଇଛି, ବୋହୂକୁ କହିଲା ବାପା ବୋହୂକୁ କହିଦେବୁ ମୁଁ ଗାଡ଼ିରେ ଶୋଇଛି। ମଙ୍ଗଳବାର ଆଉ କାଲି ତ ଭଲ ବାର ଏ ଘଟଣା ଶୁଣିଲି ବାପା, ଭଲ ବାର କାଲି ଏ ଘଟଣା ଶୁଣିଲି, ଏତେବେଳକୁ ଶୁଣି ସାଇଲିଣି।
ଆସିଥିଲେ ଅଗଷ୍ଟ ମାସରେ, ଲାଷ୍ଟ ଗତ ମାସରେ ଆସିଥିଲେ ପୁଅ ସରୋଜ?
ହଁ, ସରୋଜ ଆସିଥିଲା। ମାସେ ହେଲା ପୁଅ ଯାଇଛି, ମାସେ ହେଲା ତା ଯାଇଛି ତା ଜାଗାକୁ, ଯାଇକିରି ସେଇଠୁ 4-8 ଦିନ ରହିକିରି ପୁଅ ସିଆଡ଼େ ଗଲା, ଆଉ ପୁଅ ଫେରୁଥିଲା। ଆଉ
ଆର୍ମିରେ ଯିବାର ଇଚ୍ଛା ଥିଲା, ଆର୍ମିରେ ଆପଣମାନେ ଇଚ୍ଛା ଥିଲା ସେ ଆର୍ମିରେ ଯାଉ, ପୁଅ ଦେଶ ପାଇଁ ଲଢ଼ିବ।
ଦେଶ ଯୋଗୁ ବାପା ତ କହିଲା ମୁଁ ଯିବି ଦେଶ ଯୋଗୁ ଲଢ଼ିବି ବୋପା ଧନ ମୋର। ତା ଯା ଆଇଲା ତ ତରେ ଏକାଥରେ ମା କାଗଜ ପକେଇଲା ବୋପାରେ, ଏକାଥରେ ଆଇଲା ବୋପା ଗଲା। ବାବା ବାପା ଆଉ କ'ଣ କହିବି, ମୁଁ କିଛି କହିପାରୁନି।
ଉଦିତ, ଆପଣ ଶୁଣୁଥିଲେ ଯାହା ତାଙ୍କ ମା ଆମ ସହିତ ମଧ୍ୟ ଆଲୋଚନା କରୁଥିଲେ ଏବଂ ସେ ମଧ୍ୟ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ଆମେ ମଧ୍ୟ ଆଶା କରିବା ଯେ ସେ ସୁରକ୍ଷିତ ଭାବେ ଫେରନ୍ତୁ ଏବଂ।